ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଥିରେ କିଛି ରାଜନୀତି ନାହିଁ। ଏଇଟା ଲୋକମାନଙ୍କର ଉତ୍ସାହିତର ସହିତ ସମସ୍ତେ ବୁଲୁଛନ୍ତି। ଘର ଘରରୁ ମୁଠେ ମୁଠେ ଚାଉଳ ସମସ୍ତେ ଜଗନ୍ନାଥଙ୍କ ପାଇଁ ଦେବା ପାଇଁ ଉତ୍ସାହିତ ଭାବରେ ସେମାନେ ଦେଉଛନ୍ତି। ଏଇଟା କୌଣସି ପଲିଟିକାଲ କି କୌଣସି ରାଜନୀତିର ନୁହେଁ।
ଆଜ୍ଞା, ମୋ ନାଁ ହେଉଛି ତିଲୋତ୍ତମା ମଧୁଲି। ମୁଁ ଜୟପୁର ବ୍ଲକର ଚେୟାରପର୍ସନ୍। ଆଜି କୁମୁଲିପୁଟ ଜିପିରେ ରଥ ଉଦ୍ଘାଟନରେ ମୁଁ ଆସିକିରି ସାମିଲ ହେଇଛି। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯୋଜନାଟା କରିଛନ୍ତି ଆମର ଓଡ଼ିଶାବାସୀଙ୍କ, ଆମ ସାରା ଓଡ଼ିଶାବାସୀଙ୍କର ମଙ୍ଗଳ ପାଇଁ, ଭଲ ତାଙ୍କର ସମସ୍ତଙ୍କର ଜଗନ୍ନାଥଙ୍କର ଇଏ ଭକ୍ତି ଅଛି ବୋଲିକିରି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି ଯେ ଆମର ଓଡ଼ିଶାବାସୀଙ୍କର ସମସ୍ତଙ୍କର ଭଲ ସୁଖ ଶାନ୍ତିରେ ଜଗନ୍ନାଥ ଆଶୀର୍ବାଦ କରିବେ ବୋଲିକି ଆମର ଆଶା ବିଶ୍ୱାସ ଅଛି। ସେଥିପାଇଁ ବୋଲିକିରି ଆମର ଇ ଯୋଜନା ଅଛି, ଇ ପରମ୍ପରା ଚାଲିଛି। ଆମର ଓଡ଼ିଶା ସାରା ଇ ଜଗନ୍ନାଥଙ୍କର ପ୍ରଶଂସା ଚାଲିଛି। ଆଉ
ମୋ ନାଁ ହେଲା ସସ୍ମିତା ରାଣୀ ପୂଜାରୀ, କୁମୁଲିପୁଟ, କୋରାପୁଟ ଡିଷ୍ଟ୍ରିକ୍ଟ। ଶ୍ରୀଯୁକ୍ତ, ନାଇଁ, ଏଥିରେ କୌଣସି ରାଜନୀତି ନାହିଁ। ଜଗନ୍ନାଥଙ୍କର ନିର୍ଦ୍ଦେଶ କ୍ରମେ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସିଏ ଆମକୁ ପଠାଇଛନ୍ତି। ଆମେ ବହୁତ ଖୁସି। ଆମେ ତ ଜଗନ୍ନାଥଙ୍କ ପାଖକୁ ଯାଇପାରୁନାହେଁ, ସ୍ୱୟଂ ଜଗନ୍ନାଥ ଆଜି ଆମ ପାଖକୁ ଆସିଛନ୍ତି, ସେଇଟା ଆମର ଭାଗ୍ୟ। ସେଥିଯୋଗୁଁ ଆମେ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ ନବୀନ ପଟ୍ଟନାୟକ ସାର୍ଙ୍କୁ। ଆଉ ଜଗନ୍ନାଥଙ୍କର ଏମିତି ସବୁ ବ୍ଲକରେ ସମସ୍ତଙ୍କୁ ଦର୍ଶନ ଦିଅନ୍ତୁ, ସେତିକି ମୁଁ ଚାହୁଁଛି।
ନାଁ ହେଉଛି ବାଲାଙ୍ଗୀ ରାଓ। ଶ୍ରୀକ୍ଷେତ୍ର ପରିକ୍ରମା, ମନ୍ଦିର ପରିକ୍ରମା ଆମର ଇଏରେ ଉଦ୍ଦେଶ୍ୟରେ ଯେଉଁ ଆମର ଅର୍ପଣ ରଥଟା ଆଜି ଆମେ କୁମୁଲିପୁଟ ପଞ୍ଚାୟତରେ ପହଞ୍ଚି, ସରପଞ୍ଚ ମହୋଦୟ ଅଛନ୍ତି। ଆଜି ପ୍ରତ୍ୟେକ ଗାଁ ଗାଁକୁ ଆମର ଅର୍ପଣ ରଥଟା ବୁଲିକିରି ମାଆମାନଙ୍କ ଠାରୁ ଚାଉଳ, ଗୁଆ ସବୁ ସମସ୍ତେ ଇଏ କଲା ପରେ ବ୍ଲକକୁ ଯିବ। ବ୍ଲକରୁ ଆମ ପୁରୀ ଶ୍ରୀକ୍ଷେତ୍ରକୁ ଏସବୁ ଗୁଡ଼ାକ ଯିବ ଗାଁ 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 ଗାଁ। ସେଇଟା ଆମେ ସମସ୍ତେ ବହୁତ ଖୁସି, ଆମ ଓଡ଼ିଶାବାସୀ ବହୁତ ଖୁସି ଯେ ଆଜି ଆମେ ପ୍ରଭୁଙ୍କର ଜଗନ୍ନାଥଙ୍କର ଦର୍ଶନଟା ଏଠି କରିପାରିଲୁ। ମାଆମାନଙ୍କର ଭକ୍ତିଭାବ ବହୁତ ଆଜି ଭଲ ହୋଇଛି। ମୁଠାଏ ଚାଉଳ ଆଣିବାକୁ କହିଥିଲୁ, ସମସ୍ତେ ଚାଉଳ ବହୁତ ଧରିକି ଆସିଛନ୍ତି। ସେ ଭଗବାନଙ୍କର ଆସ୍ଥା ପାଇଁ ପ୍ରଭୁ ଜଗନ୍ନାଥ କୁମୁଲିପୁଟବାସୀଙ୍କୁ, ଜୟପୁରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଉତ୍ତର ଉନ୍ନତି କରୁ, ସମସ୍ତେ ଭଲରେ ରୁହନ୍ତୁ ବୋଲି ଆମର ପ୍ରଭୁ ଜଗନ୍ନାଥ ପାଖରେ ମୋର ନିବେଦନ, ଆଶା। ନମସ୍କାର।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।